ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ ଇ କେୱାଇସି। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ ଥିବ, ସେମାନେ ଇ କେୱାଇସି କରିବେ। 3 ମାସ ଭିତରେ ଜବ୍ କାର୍ଡ ଇ କେୱାଇସି ନ କଲେ ଜବ୍ କାର୍ଡ କଟିଯିବ। ଏନେଇ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ, ବିଗତ ଦିନରେ ଯିଏ ଶାସନ କରୁଥିଲେ ସିଏ ଉତ୍ତର ଦେବେ। ଅର୍ଥ କିଏ ଆତ୍ମସାତ କରୁଥିଲା? ସରକାର ବର୍ଷକ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଥିବା ମନ୍ତ୍ରୀ କହିଛନ୍ତି।
ଆଜି ଯେଉଁ ଗରିବ ଲୋକମାନେ, ଏବେ ସରକାର ଯେତେବେଳେ ନୂଆ ଦାୟିତ୍ୱ ନେଇଛନ୍ତି, ଏ ଭିତରେ ବି ଆମେ 2 ଲକ୍ଷ ପାଖାପାଖି ଲୋକଙ୍କୁ ଆମେ ଜବ୍ କାର୍ଡ଼ ଦେଲୁଣି। କାରଣ ଯେଉଁମାନେ ବଞ୍ଚିତ ହେଇଥିଲେ, ଗରିବ ଥିଲେ, ସେମାନଙ୍କୁ ଆମେ ଦେଇଛୁ ଏବଂ ତାର ସତ୍ତ୍ୱେ ବି ଆହୁରି ବି ଲୋକ ଥାଇପାରନ୍ତି। କିନ୍ତୁ ସଂକଳ୍ପ ଆମର ଅଛି ଯେ ଗରିବ ଲୋକ ଆମେ ସେ ପିଏମ୍ କିଷାନ, ସିଏମ୍ କିଷାନ ହଉ, ସେ ଖାଉଟି କାର୍ଡ଼ ହଉ, ସେ ଜବ୍ କାର୍ଡ଼ ହଉ, ସେ ଯେ କୌଣସି ଯୋଜନା ହଉ, ପ୍ରତ୍ୟେକ ଯୋଜନାକୁ ଆମେ ଲୋକଲୋଚନକୁ ନେଇ ଆମେ କାମ କରିବୁ। ଆମେ କାମ ଗୋଟିଏ ବର୍ଷରେ ଦେଖେଇଛୁ। ବର୍ଷ ଏକ ଯୋଜନା ଅନେକ ଭିତରେ ଆମେ କାମ ଦେଖେଇଛୁ ଏବଂ ଆଗାମୀ ଦିନ ବି ଆମେ ଦେଖେଇବୁ।
ଆପଣ ନକଲି କେତେ ବାହାର କରୁଛନ୍ତି କି ନା ଏ ନକଲି ମାନେ କିଏ?
ନକଲି ଯେ ଅଛି ସେ ବାହାରିବ। ସେଥିପାଇଁ ତାଙ୍କୁ ଜବ୍ କାର୍ଡ଼ ହିତାଧିକାରୀମାନଙ୍କୁ କେୱାଇସି କରିବା ପାଇଁ କହିଛନ୍ତି। ଯିଏ ନକଲି ଅଛି ସେ ନିଶ୍ଚିତ ଭାବରେ ଧରା ପଡ଼ିବ, ନହେଲେ ବଞ୍ଚିତ ହେବ ଏବଂ ବଞ୍ଚିତ ହେଲେ ଅନ୍ୟ ଲୋକ ଲାଭ ପାଇପାରିବେ। ସେ ଦୃଷ୍ଟିରୁ ଆମେ ଲୋକ ହିଁ ଲାଭ ପାଇବେ, ଗରିବ ଲୋକ ହିଁ। ଯିଏ ଯେଉଁ ଅଧିକାରୀ ହେବ, ସେ ଅଧିକାର ପାଇବାର ଯୋଗ୍ୟ ଲୋକ ହିଁ ନିଶ୍ଚିତ ଭାବରେ ଏ ସରକାର ସେ ଲାଭ ପାଇବ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ପଞ୍ଚାୟତରାଜ ମନ୍ତ୍ରୀଙ୍କର। ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ ଇ କେୱାଇସି। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ ଥିବ, ସେମାନେ ଇ କେୱାଇସି କରିବେ। 3 ମାସ ଭିତରେ ଜବ୍ କାର୍ଡ ଇ କେୱାଇସି ଯେଉଁମାନେ କରିବେ ନାହିଁ, ସେମାନଙ୍କର ଜବ୍ କାର୍ଡ କଟିଯିବ। ବଡ଼ ସୂଚନା ଦେଉଥିଲେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ରବି ନାୟକ। ସରକାର ବର୍ଷକ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଥିବା ମନ୍ତ୍ରୀ କହିଛନ୍ତି।